ମଣ୍ଡଳ ଅନ୍ତର୍ଗତ ସୋୟାବାଲି ସ୍ଥିତ ଶାରଦା ଖଣି କାର୍ଯ୍ୟାଳୟ ଓ ଦୁଇ ଅଧିକାରୀଙ୍କ ଘରେ ଇଡି ପକ୍ଷରୁ ରେଡ୍ କାର୍ଯ୍ୟ ଚାଲିଛି। ପୂର୍ବରୁ ଏହି ଖଣି ବିଭିନ୍ନ ସମୟରେ ବେଆଇନ ଖଣି ଉତ୍ତୋଳନ ତଥା ରପ୍ତାନୀକୁ ନେଇ ଯାଞ୍ଚ ପରିସରକୁ ଆସିଥିଲା। ରୁଲ୍ 37କୁ ଅବମାନନା କରି ଖଣି ଖନନ କାର୍ଯ୍ୟ କରିଥିବା ଅଭିଯୋଗରେ ଘଟଣା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ମାତ୍ରାଧିକ ଖଣି ଖନନ ଅଭିଯୋଗରେ ପ୍ରାୟ 2000 କୋଟି ଟଙ୍କା ଜରିମାନା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା, ଯାହା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ବିଗତ 15 ବର୍ଷ ମଧ୍ୟରେ କେତେ ଖଣିଜ କାରବାର ହୋଇଛି ତାହାର ଯାଞ୍ଚ ଏବେ ଇଡି କରୁଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟରଗୁଡ଼ିକୁ ଯାଞ୍ଚ କରୁଥିବା ସୂଚନା ମିଳିଛି। ତେବେ କମ୍ପାନୀ ଭିତରକୁ କାହାରିକୁ ଛଡ଼ା ଯାଉନାହିଁ ଓ ବିଭିନ୍ନ କର୍ମଚାରୀଙ୍କ ମୋବାଇଲ ମଧ୍ୟ ଇଡି ନିଜ ଅଧୀନକୁ ନେଇଯାଇଛି। ଦୀପିକାକୁ ସ୍ତ୍ରୀର ମାନ୍ୟତା ସହ ତାଙ୍କ ପୁଅକୁ ବାପାର ପରିଚୟ ଦାବିରେ ଦିନେଶଙ୍କ ଘର ସାମ୍ନାରେ ଦୀପିକାଙ୍କ ଧାରଣା ଆଜି 21 ଦିନରେ ପହଞ୍ଚିଛି। ପୂର୍ବରୁ ସାହି ବାସିନ୍ଦା ସମାଜ ଉପରେ ଏହାର ପ୍ରଭାବ ପଡୁଥିବା କହି।